ନବୀନଙ୍କ ଫ୍ୟାନ୍ ଖଗେଶ୍ୱରଙ୍କ ବିବାହରେ ଦାମୀ ସୁନା ଅଳଙ୍କାର ଦେଲେ ନବୀନ। ଖଗେଶ୍ୱରଙ୍କ ପତ୍ନୀଙ୍କୁ ଏତେ ଲକ୍ଷର ସୁନା ଉପହାର। ଭାଇରାଲ ହେଉଛି ଏହି ଦାମୀ ସୁନା ଅଳଙ୍କାର। ଦର୍ଶକ ବନ୍ଧୁ, ସରିଛି ନବୀନ ପଟ୍ଟନାୟକଙ୍କ ବହୁତ ବଡ଼ ପ୍ରଶଂସକ, ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ଖଗେଶ୍ୱରଙ୍କ ବାହାଘର। ଆଉ ଏହି ବାହାଘରରେ ନବୀନ ପଟ୍ଟନାୟକ ଖଗେଶ୍ୱରଙ୍କ ପତ୍ନୀଙ୍କୁ କେତେ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଗିଫ୍ଟ କରିଛନ୍ତି, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନବୀନ ପଟ୍ଟନାୟକ ଖଗେଶ୍ୱରଙ୍କୁ ମଧ୍ୟ କେତେ ଲକ୍ଷ ଟଙ୍କା ଉପହାରରେ ଦେଇଛନ୍ତି, ଏବେ ଏହା ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। କାରଣ ଓଡ଼ିଶାବାସୀ ଜାଣିଛନ୍ତି ନବୀନଙ୍କୁ ଖଗେଶ୍ୱର କେତେ ଅଧିକ ଭଲ ପାଆନ୍ତି। ଓଡ଼ିଶାବାସୀ ଦେଖିଛନ୍ତି ନବୀନଙ୍କ ପ୍ରତି ଖଗେଶ୍ୱରଙ୍କ ମନରେ ଥିବା ସେହି ନିସ୍ୱାର୍ଥ ଭଲ ପାଇବା, ଆଉ ଯାହାକୁ ଖଗେଶ୍ୱର ନିଜ ବାହାଘରରେ ମଧ୍ୟ ଦେଖାଇଥିଲେ। ଘରର କାନ୍ଥରେ ସବୁଜ ରଙ୍ଗରେ ନବୀନଙ୍କ ଷ୍ଟାଇଲ, ନବୀନଙ୍କ ଥିମ୍ରେ ଚିତ୍ର ଅଙ୍କା ଯାଇଥିଲା। ଖଗେଶ୍ୱରଙ୍କ ସହିତ ହସିନାଙ୍କ ନାମ ପାଖରେ ବି ଶଙ୍ଖ ଚିହ୍ନ ରଖାଯାଇଥିଲା। ଆଉ ବାହାଘରରେ ବାଜିଥିଲା "ହେ ନବୀନ ପଟ୍ଟନାୟକ, ଆମେ ତୁମ ଫ୍ୟାନ୍"। ଆଉ ଯେତେବେଳେ ଏତେ ବଡ଼ ପ୍ରଶଂସକ, ଏତେ ବଡ଼ ଫ୍ୟାନଙ୍କର ବିବାହ ହୋଇଛି, ସେତେବେଳେ ସାରା ଓଡ଼ିଶାବାସୀ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଉପହାରରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିବେ ଓ ପତ୍ନୀଙ୍କୁ ଦାମୀ ସୁନା ଅଳଙ୍କାର ଦେଇଥିବେ, ଯାହାକୁ ଦେଖିବା ପରେ ଖଗେଶ୍ୱର ଓ ତାଙ୍କ ପତ୍ନୀ ବେଶ ଅଧିକ ଖୁସି ହୋଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ନବୀନ ପଟ୍ଟନାୟକଙ୍କୁ ଭେଟି ଖଗେଶ୍ୱର ନିମନ୍ତ୍ରଣ ପତ୍ର ଦେଇଥିଲେ, ଯାହାକୁ ସୁଜାତା ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସୁଜାତା ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଏହି ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଉ ଖଗେଶ୍ୱର ଅନେକ ଆଶା ରଖିଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କ ବାହାଘରକୁ ଯିବେ, ଆଶୀର୍ବାଦ ଜଣାଇବେ ଆଉ ବଡ଼ ଦାମୀ ଗିଫ୍ଟ ଦେଇକି ଆସିବେ। କିନ୍ତୁ ଦର୍ଶକ ବନ୍ଧୁ, ଖଗେଶ୍ୱର ଜଣେ ଏଭଳି ମଣିଷ, ଜଣେ ଏଭଳି ପ୍ରଶଂସକ, ଯିଏ କେବେ ବି ନବୀନଙ୍କ ପାଖରୁ କୌଣସି ସ୍ୱାର୍ଥର ଆଶା କରିନାହାନ୍ତି। ଆଉ ଲୋକେ କହୁଛନ୍ତି ନବୀନ ପଟ୍ଟନାୟକ ଶୁଭେଚ୍ଛା ଦେଇଥିବେ, ଆଶୀର୍ବାଦ ଦେଇଥିବେ, ଆଉ ଏଇଟା ହିଁ ଖଗେଶ୍ୱର ଓ ତାଙ୍କ ପତ୍ନୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଓ ଦାମୀ ସୁନା ଅଳଙ୍କାର ଠାରୁ ମଧ୍ୟ ବହୁତ ବଡ଼ ଦାମୀ ଉପହାର। ତେବେ ଦର୍ଶକ ବନ୍ଧୁ, ଖଗେଶ୍ୱର ଓ ତାଙ୍କ ପତ୍ନୀଙ୍କ ବିବାହ ସରିଥିବା ବେଳେ ଏବେ ସାରା ଓଡ଼ିଶାବାସୀ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। Bureau report, News at Glance.